କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଶରଣାଗତ ଦୀନାର୍ଥାୟ ପରିତ୍ରାଣ ପରାୟଣେ ସର୍ବସାର୍ଥି ହରିଦେବୀ ନାରାୟଣୀ ନମସ୍ତୁତେ। ଓମ୍।
ॐ स्वस्ति न इन्द्रो वृद्धश्रवाः। लक्ष्मीस्ते पङ्कजाक्षी सदने भारते मण्डलेशे वरधन्दा मधुवर्गा प्रकलरिपुमरा जाह्नवानारायणे देशे देशे च
ଭଗବତେ ବାସୁଦେବାୟ। ଲକ୍ଷ୍ମୀ ନାରାୟଣ ଜଗନ୍ନାଥ ବଳଦେବ ସୁଭଦ୍ରା ସୁଦର୍ଶନ ଆଞ୍ଜନେୟମତି ପାଟଳାନନ କାଞ୍ଚନାଦ୍ରି।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମାଧାତ୍ରୀ ସୁଧାସ୍ୱା ନମସ୍ତୁତେ। ଶରଣାଗତ ଦୀନାର୍ଥାୟ ପରିତ୍ରାଣ ପରାୟଣେ ସର୍ବସାର୍ଥେ ହରିଦେବୀ ନାରାୟଣୀ ନମସ୍ତୁତେ। 78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଂସ ପ୍ରକ୍ରିୟାରେ ଚୟନ ପ୍ରକ୍ରିୟାରେ ମୁଁ ଉତ୍ତୀର୍ଣ୍ଣ ହେଇଛି। ଏ ବର୍ଷ କଂସ ଭୂମିକାରେ ଅଭିନୟ କରିବି। ତେଣୁ ବରଗଡ଼ ତଥା ମଥୁରାଗଡ଼ର ସମସ୍ତ ଦେବାଦେବୀଙ୍କ ପାଖରେ ମୁଁ ଆଶୀର୍ବାଦ ଭିକ୍ଷା କରୁଛି। ସମସ୍ତ ମନ୍ଦିର ଯାଉଛି, ଦେବାଦେବୀଙ୍କୁ ଦର୍ଶନ କରୁଛି, ଏଇଥିପାଇଁ କି ଯେ 78ତମ ଧନୁଯାତ୍ରା କିପରି ସୁଚାରୁ ରୂପେ ଚାଲିବ, ସମସ୍ତ କଳାକାରମାନେ, କମିଟିର କର୍ମକର୍ତ୍ତାମାନଙ୍କର ଭବିଷ୍ୟତ କାମନା କରୁଛି। ସମସ୍ତଙ୍କର ଉତ୍ତରୋତ୍ତର କାମନା କରିବା ପାଇଁ ଦେବୀଙ୍କ ପାଖରେ ଆଜି ମୁଁ ପ୍ରାର୍ଥନା କରିଛି। ଉତ୍ସାହ ତ ବହୁତ, ଅନେକ ଦିନର ମୋର ଆଶା ଆକାଂକ୍ଷା ଥିଲା କି ପ୍ରକାରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମୁଁ କଂସ ଭୂମିକା ନିଭାଇବି ବୋଲି ବହୁତ ସାଧନ କରିଛି। ମୋର ସଂଳାପ, ଅଙ୍ଗଭଙ୍ଗୀ, ଏମିତିକି ସମସ୍ତ ବିଷୟବସ୍ତୁ, ପୁରାଣର ବିଷୟବସ୍ତୁ ଗୁଡ଼ାକ ଅଧ୍ୟୟନ କରିଅଛି ହରିବଂଶ ଏବଂ ଭାଗବତ ମଧ୍ୟରେ। ନିଶ୍ଚିତ ଭାବରେ ଭାବୁଛି ଏ ବର୍ଷ ଧନୁଯାତ୍ରାରେ ମୁଁ ଯେଉଁ କଂସ ଭୂମିକା ନିଭେଇବି, ଦର୍ଶକମାନଙ୍କର ମନ ଜିଣିବି ବୋଲି ମାନେ 100% ମୋର ଆଶା ଆଉ ଆକାଂକ୍ଷା ଅଛି। ସମ୍ପୂର୍ଣ୍ଣ ଭାବରେ 100% ପ୍ରସ୍ତୁତ। ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତୁ ବିଲୀନ ଏ ମହି ମଣ୍ଡଳୀ, ଭୂମିକମ୍ପ ହୋଇଯାଉ ଧରଣୀ ବକ୍ଷରେ, ଅବନୀ ଲୁଟୁତା କ୍ଷୟ ଯେ ପ୍ରଳୟ ଜଳରେ, ମାତି ଯାଉ ରତ୍ନ ଗର୍ଭ ଯେ ଲଙ୍ଗି ତାର କୂଳ, ତଥାପି ଏ କଂସର ଏକ ଯେ କଳେ ବଳେ ଅବା କୌଶଳେ ନିଦାନ କରିବି ମୁହିଁ କୃଷ୍ଣ ବଳରାମ। ଏ ହେ।